ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ସକାଳେ ଆପଣଙ୍କୁ ପଢ଼େଇଥିଲି ପ୍ରିପୋଜିସନ୍ର concept, time, preposition of time ଏବଂ ତାର କିଛି MCQ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ଓକେ, ଏବଂ ତାପରେ ପ୍ରିପୋଜିସନ୍ ଅଫ୍ ଡିରେକ୍ସନ୍ ପ୍ଲେସ୍ ଆପଣଙ୍କୁ ପଢ଼େଇବି। ତ ଯେଉଁମାନେ ଦେଖିନାହାନ୍ତି ଆପଣ ଦେଖିପାରିବେ ପାର୍ଟ 1। ଏଇଠି ମୁଁ ଲିଙ୍କ୍ ସେୟାର କରିଦେବି ବଟମରେ, ଆପଣ ତାକୁ ଚେକ୍ କରିନେବେ। ଷ୍ଟାର୍ଟିଂ କରିବା। ତାପରେ ପିଲାମାନେ ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC ଯେମିତିକି ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଆମେ 6 ତାରିଖରୁ ଗୋଟେ ବ୍ୟାଚ୍କୁ ଷ୍ଟାର୍ଟ କରିଛୁ, ସେପ୍ଟେମ୍ବର 6ରୁ। ଏଠି ଆପଣ ଟପ୍ 10 ଏଜୁକେଟର ରହିବେ, ଟପ୍ 10 ସବଜେକ୍ଟ କଭର ହେଉଛି, 250 ଆୱାର ଆପଣ ଲାଇଭ୍ ସେକ୍ସନ୍ ପାଇପାରିବେ। ଫୁଲ୍ ସିଲାବସ୍ କଭର ଆପଣଙ୍କ 6 ମାସ ଭିତରେ ହେବ। ଆପଣ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, 6 ମାସ କୋର୍ସ ନେଇ ଜଏନ୍ କରିପାରିବେ ପିଲାମାନେ। ଏଠି ଆପଣ ଦେଖନ୍ତୁ, ଏଠି ଆମର ମିଶନ SI ମଧ୍ୟ ଗୋଟେ ବ୍ୟାଚ୍ କୋର୍ସ ଆମେ ଲଞ୍ଚ କରିଛୁ ମିଶନ SI ନାଁରେ, ଯେଉଁଟାକି ଆମର 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଏଥିରେ ମୋର କ୍ଲାସ୍ ରହୁଛି, ଓଡ଼ିଆ ଗ୍ରାମର କ୍ଲାସ୍ ରହୁଛି ଏବଂ ଆବଲୋକନ complete course for OCS main exam ପାଇଁ ଆମେ ଅପସନାଲ୍ ବ୍ୟାଚ୍ ଷ୍ଟାର୍ଟ କରିଛୁ, ଯେଉଁଟାକି 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଆପଣ ବର୍ତ୍ତମାନ ଅଫର୍ ଅଛି ପିଲାମାନେ, ଯେଉଁମାନେ ଚାହୁଁନ୍ତି ଗୋଟେ ବର୍ଷ ପାଇଁ ଜଏନ୍ କରିବେ, ସେମାନଙ୍କ ପାଇଁ 2 ମାସ ଏକ୍ସଟ୍ରା ଫ୍ରି କ୍ଲାସ୍ ମିଳିବ। ଅଫର୍ କେବଳ ଅଛି ଆପଣଙ୍କ ପାଇଁ ଏଠି 12 ସେପ୍ଟେମ୍ବର ଭିତରେ ଆପଣ ଆଭେଲ୍ କରିପାରିବେ, ଗଣେଶ ପୂଜା ସ୍ପେଶାଲ ଅଫର୍। ତ କେମିତି ଜଏନ୍ କରିବେ ପିଲାମାନେ? ଆଗକୁ ଗୋଟେ ପ୍ରାଇସ୍ ବହୁତ ବଢ଼ିଯିବ, ବିଫୋର୍ that ଆପଣ ଜଏନ୍ କରିନିଅନ୍ତୁ। ପ୍ରାଇସ୍ ବହୁତ ଜଲ୍ଦି ବଢ଼ିଯାଇପାରେ କୌଣସି ବି ଟାଇମ୍ରେ। ଯେଉଁମାନେ ଜଏନ୍ କରିବା କଥା ଏବେ ହିଁ ଜଏନ୍ କରନ୍ତୁ। ଆପଣ ଏଠି 6 ମାସ ପାଇଁ ଜଏନ୍ କରିବା ପାରିବେ ASO ପାଇଁ, ବା 12 ମାସ ପାଇଁ ଜଏନ୍ କରିବା, 24 ମନ୍ଥ ପାଇଁ ଜଏନ୍ କରିବେ। 6 ମାସରେ କଭର୍ ହେଇଯାଉଛି ଆପଣଙ୍କ ବ୍ୟାଚ୍ କୋର୍ସ ASO ପାଇଁ। ଏଠି 6 ମାସକୁ ଅଛି 5600, ଡିସକାଉଣ୍ଟ କଟି 10% କଟିଯିବ। BWR live ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କଲା ପରେ 5040 ହେଇଯିବ। 12 ମାସକୁ 6300, 24 ମନ୍ଥକୁ 7560 ଟଙ୍କା। ଏଇ କୋଡ଼୍ ଆପଣ ୟୁଜ୍ କରିବେ ଜଏନିଂ ଟାଇମ୍ରେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ମାଗିବ, ଆପଣ ଗୋଲ୍ର OPSC choose କରିବେ, ଷ୍ଟେଟ୍ PSC search କରିବେ। OPSC choose କଲା ପରେ ଆସିବ ଗେଟ୍ ସବସ୍କ୍ରିପସନ୍। ଆପଣ 6 ମାସ ପରେ ବା 12 ମାସ ବା 24 ମାସ ପରେ କ୍ଲିକ୍ କରିବେ। ରେଫରାଲ୍ କୋଡ଼୍ ବକ୍ସ ଜାଗାରେ BWR live ଆକୁ ଆପଣ ୟୁଜ୍ କରି 10% ଡିସକାଉଣ୍ଟ ପାଇପାରିବେ। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍, ଆପଣ ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରି ଜଏନ୍ କରିପାରିବେ। ଏଇଟା ହେଉଛି ମୋ ଟେଲିଗ୍ରାମ, ପିଲାମାନେ ଏଇ ଟେଲିଗ୍ରାମ ନାଁ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଜଏନିଂ ପାଇଁ, ଆପଣ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେଇଛି 10% ଡିସକାଉଣ୍ଟ ଲିଙ୍କ୍, ତାକୁ ମଧ୍ୟ କ୍ଲିକ୍ କରି ଜଏନ୍ କରିପାରିବେ। ଦେଖନ୍ତୁ, ଆମେ ଫାର୍ଷ୍ଟ କୋଶ୍ଚିନ୍ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 1। ଆମେ ଟାଇମ୍ ପ୍ରିପୋଜିସନ୍ ସକାଳେ କନସେପ୍ଟ କ୍ଲିୟର କରିଥିଲେ, ଆଜି ତାର ଏକ୍ସରସାଇଜ କରିବା। I will be here dash next week, since, for, until ଅଛି। ଏ ତିନୋଟି ଅପସନ୍ ଅଛି। ଏ ତିନୋଟି ଅପସନ୍ରୁ କେଉଁଟା ହେବ? I will be there, since, for କ'ଣ ହେବ ଏଠି? Until next week. Next question ଯିବା। The school reopens dash Monday. The school reopens dash Monday, on, at, in. School reopens, ଏଠି ହେବ ଆନ୍ସର on Monday. ମଣ୍ଡେରେ ସ୍କୁଲ ରିଓପନ୍ ହେଉଛି। The school reopens on Monday. ଏଠି ଅନ୍ ଲାଗିବ, ପର୍ଟିକୁଲାର ଡେଟ୍କୁ ରେଫର କଲା, ପର୍ଟିକୁଲାର ମଣ୍ଡେକୁ। I invite my friends to dinner dash Christmas evening. I invite my friends to dinner. ଏଠି ହେବ କ'ଣ ପିଲାମାନେ? ଅନ୍। ଖାଲି ଇଭିନିଂ ହେଲେ ଇନ୍ ଇଭିନିଂ ହେବ, କିନ୍ତୁ ଖ୍ରୀଷ୍ଟମାସ ମେନସନ୍ କରିଛି, ସ୍ପେସିଫାଇ କରିଛି, ଏଠି ଅନ୍ ହେବ, on evening. They are getting married dash 10th of August. 10th of August ସେମାନେ ମ୍ୟାରେଜ୍ କରୁଛନ୍ତି। In, on, at. They are getting married dash the 10th of August. ଏଠି ଇନ୍, ଅନ୍, ଅଟ୍, ଏଠି ଅନ୍ ହେବ ରାଇଟ୍ ଆନ୍ସର। ଏ ଅଗଷ୍ଟ 10th specify କରୁଛି ଡେଟ୍କୁ, ଅନ୍ ହେବ। They will be here from Monday dash Friday. ମଣ୍ଡେରୁ Friday. They will he be here from Monday to Friday ଆମେ କହୁ, ମଣ୍ଡେ ଟୁ ଫ୍ରାଇଡେ। ତ ଏଠି ଟୁ ହିଁ ଆନ୍ସର ହେବ, Monday to Friday. He has not worked dash he lost his job. He has not worked, he has not worked dash, he has not worked dash he lost his job.
ଯେବେଠୁ ସେ ଲଷ୍ଟ ଜବ୍ ହରେଇଲା, ସେ କାମ କରିନାହିଁ। He has not work. ଏଠି କ'ଣ ହେବ? ସେଇ ଦିନଠାରୁ, ସିନ୍ସ ଲଷ୍ଟ ଜବ୍। ଏଠି ସିନ୍ସ ଆନ୍ସର୍ ହେବ। ଏଠି ଆପଣଙ୍କର ସିନ୍ସ ଆନ୍ସର୍ ହେବ। ସିନ୍ସ ଏଇଟା ସେଇଠାରୁ, at the point of time, ସେଇଠାରୁ ଯେପର୍ଯ୍ୟନ୍ତ ସେ ଜବ୍ ହରେଇଲା ସେ ପର୍ଯ୍ୟନ୍ତ କାମ କରିନି। ସିନ୍ସ ଲାଗିବ right answer. She work won't be complete. The work won't be complete dash Friday. Friday before work complete ହେବ ନାହିଁ। Since, until, for. ଏଠି ଅନ୍ଟିଲ୍ ହେବ ରାଇଟ୍ ଆନ୍ସର୍। ଅନ୍ଟିଲ୍ ଫ୍ରାଇଡେକୁ ଏତିକି ଯାଏ ଆଠ ହଉ ଟିଲ୍ ଫ୍ରାଇଡେ। ଟିଲ୍ ଫ୍ରାଇଡେ ହେବନି, କାହିଁକିନା ଟିଲ୍ ଲାଗିଲେ ଯେଉଁ ଟାଇମ୍ ଲିମିଟ୍ ସ୍ପେସିଫାଇ କରେନି। ଅନ୍ଟିଲ୍ ଲାଗିଲେ ଟାଇମ୍ ଲିମିଟ୍ ସ୍ପେସିଫାଇ କରେ। Until Friday. They are getting married dash the spring. Spring ସିଜନରେ ସେମାନେ ମ୍ୟାରେଡ଼ କରୁଛନ୍ତି, କିନ୍ତୁ କେବେ କହିନି, ଖାଲି କହିଛି ସ୍ପ୍ରିଙ୍ଗ। ତ ଇନ୍ ସ୍ପ୍ରିଙ୍ଗ ହେବ। ଅନ୍, ଇନ୍, ଆଟ୍ ଭିତରୁ ଇନ୍ ସ୍ପ୍ରିଙ୍ଗ। ଯଦି ସ୍ପ୍ରିଙ୍ଗ ସିଜନ କେଉଁ ମାସ କହିଥାନ୍ତା, ତାହେଲେ ଅନ୍ ହେଇଥାନ୍ତା। It usually rains. It usually rains dash the month of July. It usually rains dash the month of July. In, on, at. In, on, at. Answer ହେବ in the month of July. You must leave dash evening. You must leave, ତୁମକୁ ଯିବାର ଅଛି। You must leave dash evening. Evening ପୂର୍ବରୁ ଆମ ବାଇ ଦି କ'ଣ? I will finish my project by evening. ତ ମୋତେ ଇଭିନିଂ ଭିତରୁ, ଇଭିନିଂ ଭିତରେ ହିଁ, ଇଭିନିଂ ପୂର୍ବରୁ ହିଁ ଯିବାର ଅଛି। ବାଇ ମୋର ଲାଷ୍ଟ ଫାଇନାଲ୍ ଟାଇମ୍ ହେଉଛି ଇଭିନିଂ। ତ ଇଭିନିଂ ହେଉଛି ଫାଇନାଲ୍ ଟାଇମ୍। ତା ପୂର୍ବରୁ ଆମେ ବାଇ ଲଗେଇଲେ, by the evening. I waited for them, ମୁଁ ତାଙ୍କ ପାଇଁ ୱେଟ୍ କଲି, dash evening and then I went home. ଏଠି ପିଲାମାନେ ଅପସନ୍ ଦେଇଛି, ତିନୋଟି ଅପସନ୍ କହିଛି। ଅନ୍ଟିଲ୍ ହେଇପାରେ, ଟିଲ୍ ହେଇପାରେ, ନା ଆଇଦର ଅର୍ ହେଇପାରେ। ଆଇଦର could ବି ମାନେ ଆଇଦର ଅନ୍ଟିଲ୍ ଅର୍ ଟିଲ୍। ତ I waited for them until evening ହେଇପାରିବ, ନହେଲେ till and then went home. ଦୁଇଟା ବସିପାରିବ, ତ ଆଇଦର ଅର୍ ହେଇପାରିବ। She was absent, ସେ ଆବସେଣ୍ଟ ଥିଲା, dash a week. She was absent dash week. She was absent dash a week. She was absent for a week. ତ ପିଲାମାନେ, ଏଇ ଥିଲା ପ୍ରିପୋଜିସନ୍ ଅଫ୍ ଟାଇମ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ନେକ୍ସଟ କ୍ଲାସ୍ରେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ପଢ଼ିବା ଏବଂ ଡିରେକ୍ସନ୍ର କିଛି କନସେପ୍ଟ ପଢ଼ିବା। ଆଗ କନସେପ୍ଟ ପଢ଼ିବା, ରୁଲ୍ସ ପଢ଼ିବା, ତାପରେ ଆମେ କୋଶ୍ଚିନ୍ ଉପରକୁ ଯିବା।